ମୋର ଭାଗବତ, ବୋଉ ମୋର ପବିତ୍ର ଗୀତା, ତାଙ୍କ ଗାଳି ଉପଦେଶ ମୋ ପାଇଁ ଚନ୍ଦନ ଚିତା। ମୁଟା ଫୁଲେଇ ମୁଟା ଗେଲେଇ ତତେ ହାତେ ଧରେଇ ନୀତି ଖେଳଇ, ମୁଟା ଫୁଲେଇ ମୁଟା ଗେଲେଇ ତତେ ହାତେ ଧରେଇ ନୀତି ଖେଳଇ, ତୋର ନାଲି ଓଠ ଲାଗେ ମତେ ମିଠା ମିଠା ମିଠା। ତତେ ଦେଖି ମରିଯାଏ, ତତେ ଦେଖି ସରିଯାଏ, ପଡ଼େ ନାହିଁ ମୋର ଆଖି ପତା। ତତେ ନ ଦେଖିଲେ ଝୁରୁଥାଏ, ଲୁଚି ଲୁଚି କାନ୍ଦୁଥାଏ, ମନେ ପଡ଼େ ନୀତି ତୋର କଥା।
ଦର୍ଶକ ବନ୍ଧୁ, ବୋଧହୁଏ ପ୍ରଥମ ଥର ଆମ ଏଇଭଳି ଏପିସୋଡ ଆରମ୍ଭ ହେଇଛି, କୁନି କୁନି ଓଠରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛନ୍ତି ତାରାତାରିଣୀ ସିରିଏଲର ତାରା ଆଉ ତାରିଣୀ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ପ୍ରିୟ କଳାକାର, ମାନେ ସେ ଯାହାଙ୍କୁ ଖୁଡ଼ି ବୋଲି ଡାକନ୍ତି, ସେ ହେଉଛନ୍ତି ତନୁଜା ଓରଫ ରଞ୍ଜିତା, ଏବଂ ତାରା ତାରିଣୀଙ୍କ ରିଅଲ ମାନେ ଆୟେଶାଙ୍କ ମା ବି ଅଛନ୍ତି ଆମ ସହିତ। ଆପଣ ସମସ୍ତଙ୍କୁ welcome, ଫୁଲ୍ ଗପସପକୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର।
ପ୍ରଥମେ ତାରା ଡାକିବି ନା ତାରିଣୀ ଡାକିବି ନା ଆୟେଶା ଡାକିବି, ଆପଣଙ୍କୁ ପ୍ରଥମେ କୁହନ୍ତୁ।
ଦିଟା ତ କହିହବନି, ଆଇସା ଡାକନ୍ତୁ।
ହଁ, ଆୟେଶା ଡାକିବି। ତମେ ଏତେ ସୁନ୍ଦର ଗୀତ କେମିତି ମନେ ରଖିପାରିଲ?
ମୋତେ ମାମା ଶିଖେଇଛନ୍ତି।
ଆଉ ଆଜି ଆପଣ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପିଙ୍କ ପିଙ୍କ ପରି ହେଇକି ଆପଣ ଆସିଛନ୍ତି। ଆମ ଶୋକୁ ଆସିବେ ବୋଲି ନୂଆ ଡ୍ରେସ୍,
ନା, ଏଇଟା କାଲି କିଣା ହେଇଥିଲା।
ମାନେ କାଲି କାହିଁକି କିଣା ହେଇଥିଲା?
ଏଇଥିପାଇଁ, ଯୋଉ ଗପସପ୍ ପାଇଁ।
ଫୁଲ ମତଲବ ଫୁଲ ଗପସପକୁ ଆସିବେ ବୋଲି କାଲି ଦାନ୍ତ ହିଁ ଭାଙ୍ଗିଲା, ଆଉ କାଲି ମାମା ବି ପିଙ୍କ ପିଙ୍କ ଡ୍ରେସ୍ ପିନ୍ଧେଇ ଦେଲେ ନା। ଆପଣ ଆଜି ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଆଉ ଏଇ ଯୋଉ ତନୁଜା ଖୁଡ଼ି ଡାକୁଛନ୍ତି ଆଙ୍କୁ ରିଅଲରେ, କିନ୍ତୁ ଆପଣ କ'ଣ ଡାକନ୍ତି?
ରଞ୍ଜିତା ମାମା।
ରଞ୍ଜିତା ମାମା ଆଜି ସୁନ୍ଦର ଦେଖାଯାଉଛନ୍ତି ନା ନାଇଁ?
ସିଏ ତ ମୋଠୁ ବି ସୁନ୍ଦର।
ମୁଁ ବୁଝିପାରୁଛି ଆପଣ ତାହେଲେ କେତେ ସ୍ମାର୍ଟ। ଆଉ ଆପଣଙ୍କ ମାମା?
ମୋ ମାମା ତ ମୋତେ ବହୁତ ଭଲ ପାଆନ୍ତି। ସିଏ ମୋତେ ଆକ୍ଟିଂ ଲାଇନ୍କୁ ପୁରେଇଛନ୍ତି, ତାଙ୍କରି ପାଇଁ ହିଁ ମୁଁ ଆଗକୁ ଯାଇଛି।
ଆଉ ବାପାଙ୍କ ପାଇଁ କିଛି ନୁହେଁ?
ହଁ, ବାପା ମୋ ପାଇଁ ବହୁତ କିଛି କରିଛନ୍ତି।
ହଁ
ମୁଁ ମାନେ ମୋର 11ଟା 12ଟା ବେଳେ ସୁଟିଂ ସରେ, ମୁଁ ଶୋଇପଡ଼େ ଗାଡ଼ିରେ, ବାପା ତଳକୁ ଆଣିକି ମୋତେ କାଖେଇକି ନେଇଯାଆନ୍ତି।
ହଁ ହଁ। ଏତେ କଥା କହିବେ ବୋଲି କିଏ ଶିଖେଇଥିଲେ ଆଜି ମତେ କୁହନ୍ତୁ ପ୍ରଥମେ, ସତ କଥା, ବାପା ନା ମାମା?
ନା, 2 ଜଣ।
ଦି ଜଣ ଯାକ ଶିଖେଇଛୁ।
ଦି ଜଣ ଶିଖେଇଥିଲେ ନା? ରିଅଲି ହେଉଛନ୍ତି ଆପଣ ରଞ୍ଜିତା। କେମିତି ଏଇ କ୍ୟାରେକ୍ଟରଟା ପାଇଲେ? ମାନେ ଏବେ ଏଇ କ୍ୟାରେକ୍ଟରଟା ଘରେ ଘରେ ପରିଚିତ, ତ ଏତେ ସୁନ୍ଦର କ୍ୟାରେକ୍ଟରଟା କେମିତି ପାଇଲେ?
ଆଜ୍ଞା। ମୋତେ ତରଙ୍ଗ ଗୋଟେ ଏତେ ବଡ଼ ଅପରଚ୍ୟୁନିଟିଜ୍ ଦେବ ବୋଲି ମୁଁ କେବେ ଭାବିନଥିଲି। Thanks two ତରଙ୍ଗ କି ମୋତେ ଏତେ ବଢ଼ିଆ ଗୋଟେ ତନୁଜା ବୋଲି ନାଁ ହିଁ ଗୋଟେ ସେକେଣ୍ଡ ନେମ୍ ମୋର ପରିଚିତ। ମୋତେ ଲୋକ ବୋଧେ I think ରଞ୍ଜିତାରେ କେହି ଚିହ୍ନୁନାହାନ୍ତି, ତନୁଜାରେ ହିଁ ଚିହ୍ନୁଛନ୍ତି। ଆଉ ଫାଷ୍ଟ ଯେତେବେଳେ ମୁଁ ଭାବିଲି ଏ କ୍ୟାରେକ୍ଟରକୁ ଆସିଲି, ସେମାନେ କହିଥିଲେ ମୋର ଏତିକି ଛୁଆ, ଦୁଇଟା ତିନିଟା ଏମିତି ଅଛି, ତ ମୁଁ ଭାବେ ପ୍ରଥମ ମୋ କ୍ୟାରେକ୍ଟରଟା ଆକ୍ଚୁଆଲି କ'ଣ, ମୋତେ କ'ଣ ରୋଲ୍ ପ୍ଲେ କରିବାର ଅଛି, ମୋତେ ଲୋକଙ୍କ ସାମ୍ନାରେ କେମିତି ପହଞ୍ଚିବାର ଅଛି। ଚାହେ କ୍ୟାରେକ୍ଟର କ'ଣ ଅଛି କ'ଣ ନାହିଁ ମୁଁ ସେଇଟା ଦେଖେନି। I Hope କି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ କ୍ୟାରେକ୍ଟରଟା ଭଲସେ ପ୍ଲେ କରିପାରିଛି। ଆଜ୍ଞା।
ଅଫ୍ ସ୍କ୍ରିନ୍ ଯେତେବେଳେ କ୍ୟାମେରା ଅଫ୍ ହେଇଯାଉଛି ସେତେବେଳେ କ'ଣ ସେ ଆପଣଙ୍କୁ ଡାକନ୍ତି, ଆପଣ ତାଙ୍କୁ କ'ଣ ଡାକନ୍ତି?
ନାଇଁ, ସେ ଯେତେବେଳେ ଅଫ୍ ସ୍କ୍ରିନ୍ ଥାଏ ସେ ମୋତେ ଦିଦି ହିଁ ଡାକେ।
ହୁଁ
ଆଉ ଅଫ୍ ସ୍କ୍ରିନ୍ରେ ବି ସେ ତାର ମୋର ବହୁତ ମସ୍ତି। ଆମେ ମେନ୍ ଥିଙ୍ଗ ମୋର ମସ୍ତି ବିଶେଷ କରି ମୋର ସିନ୍ ତାରିଣୀ ସହିତ ଟିକେ ଅଧିକ ଥାଏ ଆଉ ବୀର ସହିତ ବି ଥାଏ।
ହୁଁ ହୁଁ
ଯେତେବେଳେ ଘରର ବୋହୂ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଥାଏ, ତ ସିନ୍ ଟାଇପ୍ରେ ଅଲଗା, off screen on screen totally different ହୁଏ।
ହୁଁ ବେଶୀ ମାନେ ଟାଇମ୍ ବିତେ ଆପଣଙ୍କର ତାରିଣୀଙ୍କ ସହିତ, ଝିଅଙ୍କ ସହିତ ନା, ସେଥିପାଇଁ ଆପଣ ତାଙ୍କୁ ରଞ୍ଜିତା ମାମା ବୋଲି ଡାକନ୍ତି।
ସମସ୍ତଙ୍କ ସହିତ ବହୁତ ଭଲରେ ଯାଏ। ହଁ, ମୋ ଝିଅ ତାରିଣୀ ସହିତ, ଝିଅ ସହିତ।
ଆଉ ଆଜି ଆପଣ କେତେ ଖୁସି, ଆପଣଙ୍କ ସାଇଡ୍ରେ ଆପଣଙ୍କ ମାମା ବି ଅଛନ୍ତି, ବସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ।
ମୁଁ ଆଜି ବହୁତ ଖୁସି। ମୋ ସାମ୍ନାରେ
କେତେ ଖୁସି? ହାତରେ କେତେ, ହାତରେ ମାନେ ଯଦି ମୁଁ କହିବି କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି ମୁଁ ଯେ ମୋ ସାମ୍ନାରେ ରଞ୍ଜିତା ଖୁଡ଼ି ବସିଛନ୍ତି।
ରଞ୍ଜିତା ଖୁଡ଼ି, ତନୁଜା ଖୁଡ଼ି।
କେତେବେଳେ କେତେବେଳେ ଖୁଡ଼ି ଡାକେ, ଆଉ କେତେବେଳେ କେତେବେଳେ ମାମା ଡାକେ, ଆଉ ମୋ ସାଇଡ଼୍ରେ ମାମା ବସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ହଁ ହଁ ହଁ, ମାନେ ଇଏ ରିଲ୍ ମାମା ସେ ରିଅଲ ମାମା, ତ କୋଉ ମାମା ବେଶୀ ଭଲ ଲାଗନ୍ତି?
ସେ ରିଏଲ୍ ମାମା।
ମୋତେ 2 ଜଣ ବେଶୀ ଭଲ ଲାଗନ୍ତି।
ନାଇଁ, ଯଦି ମତଲବ 9 କାହାକୁ ଦବା, 10 କାହାକୁ ଦବା?
ମୁଁ 9 ଦେବି, ଟ୍ରେନିଂ ଦେବି।
ଓ, ସୋ ସ୍ମାର୍ଟ।
ତାଙ୍କ ଘରେ ଯେମିତି ତାଙ୍କ ମାମାଙ୍କ ପାଖରେ ସେ ଖାଏ ଶୁଏ ସେଇଠି, କିନ୍ତୁ ସୁଟିଂ ସେଟ୍ରେ ସେ ଟୋଟାଲି ମୋର, ମୋରି ସାଙ୍ଗରେ ଖାଇବ।
ହୁଁ ହୁଁ
ମୁଁ ଯୁଆଡ଼େ ଯିବି ସେ ମୋ ସହିତ ଯିବ। ଆଉ ମୁଁ ନା ମୋତେ ବି ବେଳେବେଳେ ଫିଲ୍ ହୁଏ, ଯଦି ମୁଁ ଟିକେ ଯାଇକି କାହା ସହିତ ମିଶେ, ମୋତେ ବି ଫିଲ୍ ହୁଏ ମୋ ଝିଅଟାକୁ ମୁଁ ଛାଡ଼ିଦେଲି କି। ତ ନର୍ମାଲି ତାର ମୋର ବହୁତ ଆଟାଚ୍ ଥାଏ।
ହୁଁ
ପ୍ରପର୍ କେୟାର ନିଏ। ମୋର ଯଦି ଦେହ ଭଲ ନଥିବ, ସେ ଆଣି ମୋ ମୁଣ୍ଡ ଚିପିଦେବ।
ହୁଁ
ମାନେ ଖାଇବା ଟାଇମିଂରେ ଏଇଟା ଦରକାର ନାନୀ, ଏଇଟା ଦରକାର, ସେଇଟା ଦରକାର। ଗ୍ରୀନ୍ ଟି ହେଲେ ଯାଇକି ପିଲାଙ୍କୁ କହିଦେବ କି ମମିଙ୍କ ପାଇଁ ଗ୍ରୀନ୍ ଟି ଯାଅ।
ହୁଁ ହୁଁ
ସେ ପ୍ରପରଲି କେୟାର ନିଏ ଘରେ ତାଙ୍କର, ସୁଟିଂ ସେଟ୍ରେ ମୋର।
ହୁଁ। ମାମା ଶାଢ଼ୀ ପିନ୍ଧିଲେ ଭଲ ଲାଗନ୍ତି ନା ଡ୍ରେସ୍ ପିନ୍ଧିଲେ ଭଲ ଲାଗନ୍ତି?
ସେ ଶାଢ଼ୀ ଅଧିକ ପିନ୍ଧିଲେ ଭଲ ଲାଗନ୍ତି।
ହଁ, ଶାଢ଼ୀ ଅଧିକା ପିନ୍ଧିଲେ। ତ ଆଜି ଯେତେବେଳେ ଆସିଲେ କହିଲେନି ମାମା ଶାଢ଼ୀ ପିନ୍ଧିକି ଚାଲନ୍ତୁ ବୋଲି?
ହଁ, ସେ କହେ ଶାଢ଼ୀ।
ତାଙ୍କ ମନ ହଉନି।
ତ ଯେତେବେଳେ ମାମା ପାପା ଫାଇଟ୍ କରନ୍ତି, କିଏ ବେଶୀ ୱିନ୍ କରେ?
ସେତେବେଳେ ଦି ଜଣ, କିନ୍ତୁ ବାପା ଟିକେ ଅଧିକ।
କେମିତି ଦି ଜଣ କରିବେ? ପାପା ୱିନ୍ କରନ୍ତି ନା ପାପା ଅଧିକ ଫାଇଟ୍ କରନ୍ତି?
ବାପା ଅଧିକ ଫାଇଟ୍ କରନ୍ତି, ୱିନ୍ ବି ହେଇଯାନ୍ତି।
ହଁ, ଯୋଉ ତୁମେ ସେତେବେଳେ କଣ କର?
ୱିନ୍ ବି ହେଇଯାଆନ୍ତି।
ମୁଁ ସେତେବେଳେ ତାଙ୍କ ମଝିରେ ପଶି ଯାଇକି ଦେଖି,
କେମିତି ଦେଖ?
ସେ ଦି ଜଣ ଏମିତି ବାଡ଼ା ବାଡ଼ି ହଉଥିଲେ, ମୁଁ ମଝିରେ ବସି ଯାଇକି ଦେଖି।
ବାଡ଼ା ବାଡ଼ି।
ଏଟା କଣ ଆମର ଟିଭି ସିରିଏଲ? ଦି ଜଣ ଯାକ ମାଡ଼ଗୋଳି ହଉଥିବ, ମୁଁ ବସିକି ଏମିତି ଦେଖିବି। ତ ସେତେବେଳେ ଆପଣ କଣ କୁହନ୍ତି ଯେ ଆପଣ କାହା ପଟେ ଦିଅନ୍ତି ସାଥ, ମାମା ପଟେ ପାପା ପଟେ?
ନା, ସେ ସବୁବେଳେ ବାପା ସପୋର୍ଟ।
ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ଦି ଜଣଙ୍କୁ ଭଲ ପାଏ।
ନାଇଁ, ଜଣଙ୍କୁ କାହାକୁ ବେଶୀ ଭଲ ପାଇବାକୁ ପଡିବ।
ଦି ଜଣଙ୍କୁ ଭଲ
ଯିଏ ଡ୍ରେସ୍ ଆଣି ଦେଇଥିବେ ସିଏ। କିଏ ଡ୍ରେସ୍ ଆଣି ଦେଇଥିଲେ?
ଇଏ।
ମାମା ତାହେଲେ ଭଲ।
କିନ୍ତୁ ପଇସାରେ ସିନା ପାପା ଦେଇଥିଲେ, ପଇସା ସିନା ପାପା ଦେଇଥିଲେ।
ହଁ
ତ ଯଦି ପଇସା ନଥାନ୍ତା ସେ ଡ୍ରେସ୍ ଆଣିନଥାନ୍ତି।
ହଁ ହଁ
ପଇସା ତ ବାବା ଦେଇଥିଲେ ନା। ତ ମୁଁ ବାବାଙ୍କୁ ବେଶୀ ଭଲ ପାଏ, ମାମାଙ୍କୁ ବେଶୀ ଭଲ ପାଏ,
ତାହେଲେ ବାବା ହିଁ ତାର ପସନ୍ଦ।
ହଁ।
କିନ୍ତୁ ଅଧିକ ଟିକେ ବାପାଙ୍କୁ।
ଆପଣ କୋଉ କ୍ୟାରେକ୍ଟରଟା ବେଶୀ ଭଲ ପାଆନ୍ତି ଯେତେବେଳେ ତାରାତାରିଣୀ କରନ୍ତି?
ଆକ୍ଚୁଆଲି ତ ତାରାତାରିଣୀ ତ ଦୁଇ ଜଣ ଏକ୍ସଚେଞ୍ଜ ହେଇଯାଇଥିଲେ। ତ ମୁଁ ପରେ ଜାଣିଲି ଯେ ତାରା ଆମ ସହିତ ରହୁଥିଲେ, କିନ୍ତୁ ଏବେ ରିଭିଲ୍ ହେଲା କି ତାରା ଆଉ ଜଣଙ୍କ ପାଖରେ ରହୁଛି, ଅପାଙ୍କ ପାଖରେ, ଏବେ ତାରିଣୀ ମୋ ପାଖରେ।
ହୁଁ ହୁଁ
ତ ତାରିଣୀ କ୍ୟାରେକ୍ଟରଟା ଆକ୍ଚୁଆଲି ବହୁତ ସୋବର, ତ ବହୁତ ଶାନ୍ତ ଶିଷ୍ଟ।
ହୁଁ
ଯେହେତୁ ଘରର ଝିଅ, ମୋତେ ଫିଲ୍ ହୁଏ କି ଏତେ ସାରା ଟର୍ଚର ପାଇକି ବି ଗୋଟେ ଝିଅ କେମିତି ଫାଇଟ୍ କରୁଛି। ତ ମୋତେ ତାରିଣୀଟା ବେଶୀ ଭଲ ଲାଗେ।
ହୁଁ।
ଆଉ ତାରାଟା ତାର ହେଉଛି ରିଏଲ୍ କ୍ୟାରେକ୍ଟର।
ହଁ
ମୁଁ ତାରା ବୋଲେ ତ ମୁଁ ତାରାରେ ଅଧିକ ଏନ୍ଜୟ କରେ, ଆଉ
ଅବଭିୟସ୍ ହେଇଗଲାଣି।
ହଁ,
ଯେତେବେଳେ ତାରିଣୀ ହେବାକୁ ପଡ଼େ ସେତେବେଳେ ଟିକେ ନର୍ମାଲ,
ନର୍ମାଲ ହେଇଯାଏ ବେଶୀ। ତାହେଲେ ଆପଣ ତାରାକୁ ଏନ୍ଜୟ କରନ୍ତି?
କାହିଁକି ନା ତାରିଣୀ ଟିକେ ଦୁଃଖୀ ଦୁଃଖୀ ରହେ, ଏତେ ବି ଖୁସି ନଥାଏ, ଆଉ ତାରା ବହୁତ ଏନ୍ଜୟ କରେ, ସେଥିପାଇଁ ମୋତେ ତାରା ଭଲ ଲାଗେ।
ହୁଁ ହୁଁ। କାହା ଷ୍ଟାଇଲଟା ବେଶୀ ଭଲ ଲାଗେ, ତାରାର ନା ତାରିଣୀର?
ମୋତେ ତାରାର।
ତାରାର।
ଯାହା ବି ଟିକେ ଜିନିଷ ଆଣିଥାଏ ଘରୁ, ପୋଡ଼ ହଉ ବା ପିଠା କରିକି ଭାଉଜ ଆଣିଥାନ୍ତି, ଇଭିନ୍ ତାଙ୍କ ଫ୍ୟାମିଲି ବି ବେଳେବେଳେ ଫିଲ୍ ହୁଏ ନା କି ହଁ, କେହି ଗୋଟେ ତ ନିଜ ଲୋକ ଥାଆନ୍ତି।
ହୁଁ।
ଇଭିନ୍ ନାଇଁ, ସୁଟିଂ ସେଟ୍ରେ ଆମେ ସମସ୍ତେ ବହୁତ ମସ୍ତି କରୁ, ବହୁତ ମଜା କରୁ, ମିଳିମିଶିକି ସମସ୍ତେ ରହୁ। ତ ଭାଇନା ଭାଉଜ, ଇଭିନ୍ ତାଇସାର ମମି ବାବା ବି ସେମାନେ ବହୁତ ଭଲ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଏତିକି ଟିକେ ଜିନିଷ ହେଲେ ବି ରଞ୍ଜିତା ପାଇଁ, ମୋ ପାଇଁ ନେଇକି ଯାଆନ୍ତି। ଆମେ ବହୁତ ଫୁଡ଼ି, ଆମେ ଦୁଇ ଜଣ ଯାକ ବହୁତ ଖାଉ।
ହଁ ହଁ।
ତ ଟିକେ ହେଲେ ନାଇଁ ସେ ମୋତେ ଖୁଆଏ। ଆଉ ଗିଫ୍ଟ ତ କ'ଣ, ଦୁଇ ଜଣଙ୍କ ଭିତରେ ସେମିତି କିଛି ନଥାଏ କି କେଉଁଟା ଦେଲେ କ'ଣ ହେବ।
ହୁଁ।
ସେ ମୋ ଫେଭରେଟ୍ କଲର୍ ବ୍ଲାକ୍ ଜାଣିଥାଏ ତ।
ଯେତେବେଳେ ଆପଣ ମାନେ ଗୋଟେ ଛୋଟ କଳାକାର ଯେତେବେଳେ ହୁଅନ୍ତି, ତାଙ୍କ ମା ମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, କାହିଁକିନା ତାଙ୍କୁ ଡାଇଲଗ ମନେ ରଖିବାକୁ ପଡ଼ିଥାଏ। ତ କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥାଏ ଡାଇଲଗ ମନେ ରଖିବା, ନା ଇଜିରେ ଧରି ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ଧରି ଦେଇଥାନ୍ତି?
ନା, ମୁଁ ଇଜିରେ ଧରିଦିଏ।
ଇଜିରେ ଧରି ଦିଅନ୍ତି।
ଯେତେବେଳେ ବଡ଼ ଡାଇଲଗ୍ ଥାଏ ମୁଁ ଟିକେ ପ୍ରୋବ୍ଲେମ୍ ହେଇଯାଏ, ସେତେବେଳେ ମୋତେ ଘୋଷିବାକୁ ପଡ଼େ, ମୁଁ ଘୋଷି ଦେଇକି କହିଦିଏ।
ହୁଁ ହୁଁ। ମାନେ ତାହେଲେ ପଢ଼ା ତ ବଢ଼ିଆ ହଉଥିବ କ୍ଲାସରେ।
ମୋତେ ତ ଟାଇମ୍ ମିଳେନି, କିନ୍ତୁ ସଣ୍ଡେରେ ମୁଁ ପଢ଼େ, ଯେତେବେଳେ ଛୁଟି ଦିଅନ୍ତି ମୁଁ ପଢ଼େ।
ହୁଁ ହୁଁ ହୁଁ। ମାମା ହେଲ୍ପ କରନ୍ତି ସ୍କ୍ରିପ୍ଟ ପଢ଼ିବାରେ?
ମାମା ହେଲ୍ପ କରନ୍ତି, ରଞ୍ଜିତା ଦିଦି ହେଲ୍ପ କରନ୍ତି।
ହୁଁ
ସେଇଠି ଆମର ଡାଇରେକ୍ଟର ଅଙ୍କଲ ଅଛନ୍ତି, ଡାଇରେକ୍ଟର ସାର୍, ବାବୁ ସାର୍ ଆଉ ବାସୁ ସାର୍, ଏଇ ଦୁଇ ଜଣ ଅଛନ୍ତି।
ହୁଁ ହୁଁ।
ଯେତେବେଳେ ମୋର ଗୋଟେ ଡାଇଲଗ୍ ମନେ ପଡ଼େନି, ବାବୁ ଭାଇ ହଠାତ୍ ସାଙ୍ଗେ ସାଙ୍ଗେ କହିଦିଅନ୍ତି।
ରଞ୍ଜିତା, ଯେତେବେଳେ ଛୋଟ ପିଲାଙ୍କ ସହିତ ଅଭିନୟ କରିବାକୁ ହୁଏ, ତାଙ୍କ ମୁଡ୍ ହିସାବରେ କାମ କରିବାକୁ ହେଇଥାଏ। ପୁଣି ଯେହେତୁ ଆପଣଙ୍କ ସିରିଏଲରେ ସେ ଡବଲ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ କେତେ ଇଜି ହେଇଥାଏ ଆପଣଙ୍କ ପାଇଁ?
ଆକ୍ଚୁଆଲି ତନୁଜା କ୍ୟାରେକ୍ଟର ଯେଉଁ ପ୍ରିଭିୟସ୍ରେ ଥିଲେ, ସେ ମାନେ ବହୁତ ନେଗେଟିଭ୍ ଥିଲା କ୍ୟାରେକ୍ଟରଟା।
ହୁଁ
ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ଜାଣିନଥିଲି ମୋ କ୍ୟାରେକ୍ଟରଟା କେଉଁ ମୋଡ଼ ନେବ।
ତ ତାପରେ ଯେତେବେଳେ ଭାବିଲି, ଆମର ବାସୁ ସାର୍, ବାବୁ ଭାଇ ସମସ୍ତେ ମିଶିକି ଏତେ କୋଅପରେଟ୍ କଲେ, ତାପରେ ସିନିୟର ଆର୍ଟିଷ୍ଟ ମାନେ ବି ଥିଲେ, ମୁଁ ବି ଟିକେ ବହୁତ ନର୍ଭସ୍ ଥିଲି କି ଏତେ ସମସ୍ତଙ୍କ ସାଙ୍ଗରେ କେମିତି ଆଡ଼ଜଷ୍ଟ କରିହେବ। ତାପରେ ଫାଷ୍ଟ ଫାଷ୍ଟ ଟିକେ ଯାହା ବି ହେଲେ ସମସ୍ତଙ୍କୁ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ତ ସବୁ ଜିନିଷରେ। ତାପରେ ଧୀରେ ଧୀରେ ସମସ୍ତଙ୍କର ମାନେ କୋଅପରେଟ୍ ଯୋଗୁଁ ଆରାମସେ ଇଜି ହେଇଯାଏ, ଆଉ ତା ଛୁଆମାନଙ୍କ ସିନ୍ ଥିଲେ ମୋତେ ଇଜି ଲାଗେ।
3 ବର୍ଷରୁ ଆପଣ ଅଭିନୟ ଜୀବନ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଆଜ୍ଞା ଆଜ୍ଞା,
ତ 3 ବର୍ଷ ଭିତରେ ଆପଣ ଯେତେବେଳେ ତାରିଣୀଙ୍କୁ ବା ତାରାଙ୍କୁ ଦେଖିଲେ, ଆପଣ ମନେ ପଡ଼ିଲା ଏତିକି ବୟସରେ ମୁଁ କ'ଣ କରୁଥିଲି?
ହଁ, ଏକ୍ଜାକ୍ଟଲି। ସେ ତ ତାର 8 ବର୍ଷ ହେଲାଣି। ମୁଁ 8 ବର୍ଷ ବେଳକୁ ଭାବ, ହଁ, 7+,
8 ବର୍ଷ ନୁହଁ, 7+।
7+।
ତ ତା ଏଜ୍ଟା ବି ବହୁତ ଅଧିକ ହେଇଗଲା ତ।
ଝିଅମାନଙ୍କ ଏଜ୍ କୁହନ୍ତିନି ନା?
ହଁ,
ହଁ, ତ ସେଇଟା ସେ ରିଭିଲ୍ କରିଦେଲା।
ହଁ ହଁ।
ତ ଯେତେବେଳେ ଫିଲ୍ ହୁଏ ତାକୁ, ଯେତେବେଳେ
ପୁଅମାନଙ୍କର କୁହନ୍ତି କି?
ମୋର 32।
ମୁଁ ଦେଖେ, ତ ମୋ ପିଲାବେଳ କଥା ମନେ ପଡ଼େ, କାହିଁକି ନା ଭାଇନା ଭାଉଜ ଯେମିତି ଏଠି ତାକୁ ତା ପାଇଁ ଏତେ ଲେଟ୍ ନାଇଟ୍ ଅପେକ୍ଷା କରିକି ଷ୍ଟ୍ରଗଲ୍ କରନ୍ତି, ସେମିତି ଯେହେତୁ ମୋ ମମି ଟିଚର୍, ତ ମମି ସଫିସିଏଣ୍ଟ ଟାଇମ୍ ଦେଇପାରନ୍ତିନି, ତ ବାବା ମୋ ପାଇଁ ପୁରା ସଫିସିଏଣ୍ଟ ଟାଇମ୍ ଦିଅନ୍ତି। ଆଉ ତାଙ୍କରି ଯୋଗୁଁ ହିଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି, because ଫ୍ୟାମିଲିର ସପୋର୍ଟ ନଥିଲେ କେହି ପିଲାମାନେ ହିଁ ଆଗେଇ ପାରନ୍ତିନି। ସେ ପହଞ୍ଚ ବହୁତ ଥିଲି,
ଏତିକି ଚୁଲବୁଲି, ଏତିକି ନଟଖଟି ଥିଲେ, ଏବେ ଶାନ୍ତ ହେଇଯାଇଛନ୍ତି, ବୟସ ହେଇଯାଇଛି ଯେ।
ଏବେ ଲାଗୁଛି ତ ଟିକେ ବୟସ ହେଇଯାଇଛି।
ରଞ୍ଜିତା ଦିଦି, ତମେ ଏଇ ଯୋଉ ବଡ଼ କାନ ଫୁଲଟା ଲାଗୁ ପିନ୍ଧିଛ, ହେଭି ଲାଗୁନି?
ନା।
ନାଇଁ, ତୁ ତାରିଣୀ ନୁହଁ? ସତ ସତ କହ, ତୁ କିଏ? କିଏ ତୁ?
ମୁଁ ତାରା।
ତାରା? ତା ମାନେ ଭାଇଙ୍କର ଦ୍ୱିତୀୟ ଝିଅ ବଞ୍ଚିଛି। ତୁ ସତରେ ତାରା, ତୁ ବଞ୍ଚିଛୁ ମା? ଏ ବିଷୟରେ ଭାଇ ଆଉ ଅପା ଜାଣିଛନ୍ତି କି?
ନା ଖୁଡ଼ି, ସେମାନେ ତାରିଣୀ ବିଷୟରେ ବି କିଛି ଜାଣିନାହାନ୍ତି।
ତାମାନେ ତାରାତାରିଣୀ ଦି ଜଣ ମିଶିକି ତମେ ଭାଇ ଆଉ ଅପାଙ୍କୁ ଏକାଠି କରିବାକୁ ଚାହୁଁଛ?
ହଁ ଖୁଡ଼ି।
ସତରେ ସତରେ ମୁଁ କେତେ ବଡ଼ ମୂର୍ଖ ଥିଲି, ଆଜି ପର୍ଯ୍ୟନ୍ତ ଅପାଙ୍କୁ ମୁଁ ଚିହ୍ନି ପାରୁନଥିଲି।
ଦେଖନ୍ତୁ, ଆପଣଙ୍କ ଖୁଡ଼ି ଯିଏ ହେଉଛନ୍ତି ରଞ୍ଜିତା ମାମା, ତାଙ୍କ ଆଖିରେ ସତରେ ଲୁହ।
ଏମିତି ଅନେଇଦେଲେ।
ଏମିତି
ଅଭିନୟ ବ୍ୟତୀତ ଆଉ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ମୁଁ ଡ୍ୟାନ୍ସିଂ କରିବାକୁ ଭଲ ପାଏ, ଆଉ ମୋତେ ପାଠ ପଢ଼ିବା ପାଇଁ ଭଲ ଲାଗେ, ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ସବୁ କରିବାକୁ ଭଲ ଲାଗେ।
ମାନେ ଝିଅକୁ ରେଡି କରିବା ପାଇଁ ସବୁତକ ସମୟ ଆପଣଙ୍କର ଯାଉଥିବ, ତ କେତେ କଷ୍ଟ କରିବାକୁ ପଡୁଛି, କେତେ ଷ୍ଟ୍ରଗଲ କରିବାକୁ ପଡୁଛି?
ହଁ, ବହୁତ କଷ୍ଟ। ତ କଷ୍ଟ ମୋତେ ଲାଗୁନି ଯେ ଝିଅର ଏଇ ଯେଉଁ ମାନେ ଯେହେତୁ ସେ ଟିଭିରେ ଆଜି ତାର ବାହାରୁଛି, ସମସ୍ତେ ଦେଖୁଛନ୍ତି ଦର୍ଶକ ତାକୁ, ମୁଁ ସେଥିପାଇଁ ମୋତେ ସେ କଷ୍ଟଟା କିଛି ଲାଗୁନି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଛୋଟଟେ ହେଇଥିଲା, କହିଲା ମାମା ମୁଁ ଟିଭିରେ ପଶିବି। ମୁଁ କହିଲି ହଉ ଠିକ୍ ଅଛି। ଜୁନିୟର ମେଲୋଡ଼ି ତାକୁ ମୁଁ ନେଇକି ଆସିଥିଲି। ତାପରେ ସେ ଗୋଟେ ସାବିତ୍ରୀ ସିରିଏଲରେ ଫାଷ୍ଟ ଯାଇଥିଲା, ତ ଖୋର୍ଦ୍ଧା ବୋଲି ମନା କରିଦେଲି। ତାପରେ ତ ଏଇଟା ତାରାତାରିଣୀ। ଆଉ
ଆପଣଙ୍କୁ ପେଣ୍ଟିଂ କରିବାକୁ ଭଲ ଲାଗେନି?
ହଁ, ମୁଁ ନିଜେ ବି ପେଣ୍ଟିଂ ନିଏ ଘରେ।
ପେଣ୍ଟିଂ କରିଦିଅନ୍ତି? ତ ଆମେ ରଞ୍ଜିତା ଦିଦିଙ୍କୁ ବି କହିବା ପେଣ୍ଟିଂ କରିବେ ଆଉ ଆପଣ ପେଣ୍ଟିଂ କରିବେ, ଦେଖିବା କାହାର ପେଣ୍ଟିଂ ସୁନ୍ଦର ହେଉଛି।
ହୁଁ
ମୁଁ ଦେବି ଆପଣଙ୍କୁ କିଛି ପେଣ୍ଟିଂ କରିବା ପାଇଁ।
ହୁଁ
ହଁ,
ମୋତେ ତ ବିଲକୁଲ ବି ପେଣ୍ଟିଂ ଆସେନି,
ଦିଅ, ଚେଷ୍ଟା ତ କର।
ଚେଷ୍ଟା ତ କର।
କ'ଣ ପ୍ରାଇଜ୍ ମିଳୁଛି ଏଥିପାଇଁ?
ଦେଖିଲେ, କହିସାରିଲେଣି, ଚେଷ୍ଟା ତ କର।
ଓକେ, ଠିକ ଅଛି।
ଏଥିପାଇଁ କ'ଣ ପ୍ରାଇଜ୍ ମିଳୁଛି କି? ମୁଁ ଛୋଟ ପିଲା ହେଇକି ଡ୍ରଇଂ କରିଦେବି, ତମେ କରିପାରିବନି ବଡ଼ ହେଇକି।
ଏମିତି ସେ ଏମିତି ହିଁ ମୋତେ ଗାଇଡ୍ କରେ ସବୁବେଳେ।
ମୁଁ ରଞ୍ଜିତା ମାମାଙ୍କୁ ଅଲଗା ଦେବି, ଆପଣଙ୍କୁ ଅଲଗା ଦେବି, ଦେଖିବା କିଏ ବହୁତ ସୁନ୍ଦର ସେ କରିପାରୁଛି। ରୋଜ ଫ୍ଲାୱାର, ରୋଜ।
ରୋଜଟା କରିଦେବ। ଏଇଟା କେମିତି କରିବି ମୁଁ କହିଦିଏ।
ଅରେଞ୍ଜ ରୋଜ ଫ୍ଲାୱାର ତ
ରୋଜ ମାନେ ଏମିତି ଏମିତି କରିକି
ହଁ, ଦେଖିବା ଆୟେଶା ହେବେ ଫାଷ୍ଟ ନା ରଞ୍ଜିତା ମାମା ହେବେ ଫାଷ୍ଟ।
କଲର୍ ବଢ଼ିଆ ହେବା ଦରକାର ନା?
ଲାଷ୍ଟକୁ
କଲର ବଢିଆ ହେବା ଦରକାର। ହଁ, ମତେ ଲାଗିଲାଣି ଆୟେଶା କମ୍ପିଟିସନରେ ଗଲା ଭାଇ ଭାବିଲେଣି, ସେଥିପାଇଁ ପୁରା ଜି ଜାନ୍ ଦେଇକି
ଏମିତି ଏଠି। ସିଏ
ଜି ଜାନ୍ ଦେଇ
ମାମାଙ୍କୁ।
ତ ଯେଉଁ କମ୍ପିଟିସନରେ ଯାଏ, ଡ୍ୟାନ୍ସ କମ୍ପିଟିସନରେ ସେ ନ ଜିତିଲେ ହିଁ ତା ମୁଣ୍ଡ ଖରାପ, ଫାଷ୍ଟ ହେଇକି ଆସିବ।
ଭାବୁଛି।
ଆୟେଶା ସରିଲା?
କୋଉଠି ମାମା? ଆଉ ଟିକେ ଅଛି।
ଆଉ ଟିକେ। ଦର୍ଶକ ବନ୍ଧୁ, ମୁଁ ଦେଇଥିଲି ଗୋଟେ ରୋଜ ଫ୍ଲାୱାର କରିବା ପାଇଁ। ପ୍ରଥମେ ମୁଁ ଦେଖେଇବା ପାଇଁ ଚାହିଁବି ରଞ୍ଜିତା, ଆମ ଦର୍ଶକଙ୍କୁ ଟିକେ ଦେଖେଇ ଦିଅନ୍ତୁ,
ରିଙ୍ଗ ରିଙ୍ଗ
ନାହିଁ ନାହିଁ, ଜମା ବି ନିଅନ୍ତନି।
ଦେଖେଇ ଦିଅନ୍ତୁ। ଆପଣ ଦେଖି ଭାବନ୍ତୁ ଏଇଟା କୋଉ ପ୍ରକାରର ଗୋଲାପ ଫୁଲ।
ପୁରା ଟର୍ଚର ହେଇଛି ସେ ଗୋଲାପ ଫୁଲ। ଆଉ ଏଇଟା ବି ଆପଣମାନେ ଜାଣନ୍ତୁ ଯେ ମୋତେ ଆସେନି।
ନାଇଁ, ଆପଣ ଆଇସା, ଏଇଟା କୋଉ ଫ୍ଲାୱାର?
ଏଟା ଅରେଞ୍ଜ ଫ୍ଲାୱାର।
ନାଇଁ, ମୁଁ ଦେଇଥିଲି ରୋଜ, ମାନେ ଗୋଲାପ ଫୁଲ କରିବା ପାଇଁ ଦେଇଥିଲି। ଏଇଟା କୋଉ ଫ୍ଲାୱାର ହେଲା?
ଏଟା ଜାଣିନି।
ଏବେ ମୁଁ ଆଉ ଗୋଟେ ଦେବି, କରିବା ଗୋଟେ ଆମେ ମ୍ୟାଙ୍ଗୋଟେ କରିବା।
ହଁ,
ରଞ୍ଜିତା,
ପ୍ଲିଜ୍।
ଆସ ବଢ଼ିଆ ମ୍ୟାଙ୍ଗୋ।
ମୁଁ ମ୍ୟାଙ୍ଗୋ
ହଁ।
ମୁଁ
ମ୍ୟାଙ୍ଗୋ।
ଏଇଟା
କହିଦେଉଛି,
ହଁ
ଆକ୍ଚୁଆଲି ମନେ ପଡ଼ିଯାଉଛି, କ'ଣ କହିଲେ,
ଏମିତି ଆଣିକି
ହଁ,
ମାନେ ପିଲାବେଳର ଘଟଣା।
ଏମିତି ଆଣିକି।
ଯଦି ଦିଦି ଆଗ ଦେଇଦେବେ, ଦିଦି ୱିନ୍ କରିଯିବେ।
ପାଖାପାଖି ତ ଲାଗିବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଆପଣଙ୍କୁ ହସ କାନ୍ଦରେ ମାନେ ବାନ୍ଧି ରଖୁଥିବା ତନୁଜା କ୍ୟାରେକ୍ଟର ତାରାତାରିଣୀର କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି, ଦେଖନ୍ତୁ ଆଙ୍କିଛନ୍ତି।
ଜମାରୁ ବି ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କର ତାରାତାରିଣୀ ଓରଫ ଆୟେଶା ବନେଇଛନ୍ତି ସୁନ୍ଦର, କାଳେ ଆମେ ଜାଣିପାରିବାନି ସେଥିପାଇଁ ତଳେ ବି ଲେଖିଦେଇଛନ୍ତି ମ୍ୟାଙ୍ଗୋ।
ଦେଖ,
ଦେଖନ୍ତୁ କେତେ ସୁନ୍ଦର ହେଇଛି ତନୁଜା, ଦେଖନ୍ତୁ
ବାଇଗଣ ବଲେଇ।
ଏଟା କାହା ଭଳି ହେଇଛି ଆୟେଶା?
ଏଟା ମ୍ୟାଙ୍ଗୋ।
ମ୍ୟାଙ୍ଗୋ ହେଇଛି। ହଁ, ଏମିତି ବି ଥିବ ନା ମ୍ୟାଙ୍ଗୋ।
ହଁ, ବାଇଗଣ ବଲେଇ ଥାଏନି କେମିତି ଆମ୍ବ।
ନାଇଁ, ଆପଣଙ୍କ ମାମା କହିବେ କେତେ ସୁନ୍ଦର ହେଇଛି।
ସେ ତ ବନେଇଛି, ଭଲ ହେଇଛି।
ନିହାତି ସୁନ୍ଦର ହେଇଛି, କଲର ବହୁତ ସୁନ୍ଦର କରିଛନ୍ତି। Thank you Ayesha.
Thank you.
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ବହୁତ ସୁନ୍ଦର ଗାଉଛନ୍ତି, ଗାଉନାହାନ୍ତି? ବହୁତ ସୁନ୍ଦର। କେବେ କାହାକୁ ନିଜ ମନ କଥା କହିଛନ୍ତି?
Thank you. ନାଇଁ।
କେହି କହିନାହାନ୍ତି?
ସେ
ଏଇଠୁ ବାହାରିଲା ମନ କଥା।
ଏଇଠୁ ବାହାରିଲା ମନ କଥା। ଯୋଉଠି ଜାଣିଛନ୍ତି ଆପଣଙ୍କ ସବୁ ସିକ୍ରେଟ। ଦିଦିଙ୍କର କିଏ ଅଛନ୍ତି? ଦିଦି କାହା ସହିତ ଫୋନରେ କଥା ହୁଅନ୍ତି?
ନା ନା,
ହୁଅନ୍ତିନି? ଆପଣ ମନ କଥା କେବେ କାହାକୁ କହିନାହାନ୍ତି? କେହି ଆସିନାହାନ୍ତି ସମନ ସ୍ପେଶାଲ ରଞ୍ଜିତାଙ୍କ ଲାଇଫରେ?
ସମନ ସ୍ପେଶାଲଟା କହିଥିଲେ ବେଶୀ ରିଭିଲ୍ ହେଇଯିବ, ତାପରେ ମୋର ବ୍ୟାଣ୍ଡ ବାଜିଯିବ।
ମୁଁ ସବୁ ଜାଣିଛି।
ତ ସେଇଟା ସମୟ ଆସିଲେ ସମସ୍ତେ ଜାଣିପାରିବେ।
ତାହେଲେ ଜଣେ କେହି ଅଛନ୍ତି ରଞ୍ଜିତାଙ୍କ ଜୀବନରେ?
ସେଇଟା କହିଲି ନା, ସେଇଟା ସମୟ ଆସିଲେ ସମସ୍ତେ ଜାଣିପାରିବେ। ଆଉ ମୁଁ ବି ଆପଣଙ୍କୁ ଇନଭାଇଟ୍ କରିବି ଯିବା ପାଇଁ, ସେ ସମୟ ଆସିନି।
କିଏ ଅଛନ୍ତି ରଞ୍ଜିତା ଦିଦିଙ୍କ ଜୀବନରେ? କାହା ସହିତ ଦିଦି କଥା ହୁଅନ୍ତି ଫୋନରେ?
ମୁଁ କହିବିନି, ସମୟ ଆସିଲେ କହିବି।
ସମୟ ଆସିଲେ କହିବି।
ଶୁଣନ୍ତୁ, ସମୟ ଆସିଲେ ସବୁ କିଛି ହୁଏ ଯେ, ତା ପୂର୍ବରୁ ଟିକେ ଇସାରା ଦେଇଦେଲେ ଆମେମାନେ ଟିକେ ଖୁସି ହେଇଯିବୁ।
ନାଇଁ, ସେଇଟା ତ ସରପ୍ରାଇଜ। ଏତେ ଫ୍ୟାନ୍ ଫଲୋଇଂ, ଏତେ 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 ଦିୱାନି ଦିୱାନା ସବୁ ଅଛନ୍ତି, ତ ସେଥିପାଇଁ ମୋତେ କଷ୍ଟ ହୁଏ କାହାକୁ ଚୁଜ୍ କରିବା ପାଇଁ। ସେଥିପାଇଁ କହିଲି କି ସମୟ ଆସିଲେ ଜଣା ପଡ଼ିଯିବ।
ନାଇଁ, କିନ୍ତୁ ବହୁତ ଗ୍ଲୋ କରୁଛନ୍ତି, ଆମେ ଜାଣିଛୁ କିଏ ଅଛନ୍ତି, ଆଉ ଯିଏ ବି ଅଛନ୍ତି ସେ ଭଲରେ ଥାଆନ୍ତୁ ନା।
ଆକ୍ଚୁଆଲି
ଆପଣ କ'ଣ କରିବାକୁ ଭଲ ପାଆନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି?
ଡ୍ୟାନ୍ସିଂ କରିବାକୁ ତ ଭଲ ଲାଗେ, ଆଗକୁ କହିଛି।
ହୁଁ ହୁଁ
ମୋତେ କାଜୁ ପନିର ବହୁତ ପସନ୍ଦ, ସେଥିପାଇଁ ବାପା ମୋ ପାଇଁ ସବୁବେଳେ ଆଣନ୍ତି।
ହୁଁ
ଯଦି ରାତି ହେଇଯାଏ ତାହେଲେ ଢାବାରୁ ଆଣନ୍ତି।
ହୁଁ ଆପଣଙ୍କ ଭାଇ କ'ଣ କୁହନ୍ତି ଆପଣ ଯୋଉ ଆପଣଙ୍କ ଅଭିନୟ ଦେଖିକି?
କୁହନ୍ତି ବହୁତ ବଢ଼ିଆ ଲାଗୁଛି, ତୁ ଆଗକୁ ଏମିତି ଯା, ଏଇଆ କହେ।
ହଁ, ଡେଲି ଆପଣ ସୁଟିଂକୁ ଏତେ ଦୂରରୁ ଆସୁଛନ୍ତି, ଟିକେ ଥକି ଯାଉନାହାନ୍ତି?
ନା, ଟିକେ ଟିକେ ଥକି।
ଟିକେ ଟିକେ ଥକି ଯାଉଛନ୍ତି, ଏତିକି ଟିକେ ଟିକେ।
ନାଇଁ, ସୁଟିଂ ସରିବନି, ମୁଁ କହିବି ପଳେଇ ଆସେ, ଲେଟ୍ ହେଉଛି, ଜଲ୍ଦି ମାମା ପଳେଇବା, ଆମେ ତ ଯାଉଛନ୍ତି। ମାମା କହିବ ନା ନା, ମୁଁ ପଚାରେ ମୋର ଭିଅ ଅଛି କ'ଣ, ପଚାରିକି ଆସିବ।
କାହିଁକି ପଚାରେ ଜାଣିଛ? କାହିଁକି ନା ଯଦି ମୋର ଭିଓ ଗୋଟେ ବି ରହିବ ତାହେଲେ କହିବେ ଗାଡ଼ି ରୋକିକି ଗୋଟେ ଭିଓ କରିଦିଅ, ଅସୁବିଧା ହେବନି, ସେଇଥିପାଇଁ ମୁଁ କହିବି।
ତ ସରିଲା ପରେ ବି ସେ ଘରକୁ ବାହାରେନି, ବୁଝେ ମୋର ଆଉ ଅଛି କି, ପଚାରିକି ଆସିବ
ହୁଁ
ଆକ୍ଚୁଆଲି ସେଠି ଆମ ସୁଟିଂ ସେଟ୍ରେ ନା ସମସ୍ତେ, ମାନେ ମିଲି ଅପା, ରିୟା, ଜେଜେମା ଆଉ ଛନ୍ତା ଦିଦି, ଲିପି ଦିଦି, ଅଶ୍ୱିନୀ ଭାଇ, ତ ଆମେ ଲିକୁନ ଭାଇ ବି ଏବେ ଜଏନ୍ କରିଛନ୍ତି।
ସମସ୍ତଙ୍କୁ।
ତ ସମସ୍ତେ ଆମେ ଗୋଟେ ଫ୍ୟାମିଲିୟର ଭଳିଆ। ସେଠି ଆମକୁ ଫିଲ୍ ହୁଏନି କି ଗୋଟେ ହଁ ଆମେ କେଉଁଠୁ କେଉଁ ଏରିଆରେ ଆସିଛୁ। ତ if any କାହାର କିଛି ବି ପ୍ରୋବ୍ଲେମ୍ ହଉ, ଆମେ ପରସ୍ପରକୁ ସପୋର୍ଟ କରି ମାନେ କରୁ। କିଛି କାହାର ପ୍ରୋବ୍ଲେମ୍ ହଉ ବା ନ ହଉ, ସମସ୍ତଙ୍କର ପ୍ରୋବ୍ଲେମ୍ ଆମେ ବୁଝୁ।
ହୁଁ
ତ ଆରାମସେ ଗୋଟେ ସିନ୍ ପଳେଇଯାଏ କାମ କରିବାକୁ।
ଆକ୍ଟିଂ ଟିପ୍ସ ଆପଣଙ୍କୁ କିଏ ଅଧିକା ଦିଅନ୍ତି?
ଆକ୍ଟିଂରେ ମୋତେ ଡଲି ଅପା ବେଶୀ ଇନ୍ସପାୟାର କରନ୍ତି, ମିଲି ଅପା।
ତ ଛନ୍ତା ଦିଦି ବି, ଛନ୍ତା ଦିଦି କୁହନ୍ତି ଡ୍ରେସିଂ ସେନ୍ସ ଆଉ ଷ୍ଟାଇଲିଷ୍ଟ, ତମେ ଏଇ ଟାଇପ୍ର ମେଣ୍ଟେନ୍ କର, ଏଇ ଟାଇପ୍ର ପ୍ରେଜେଣ୍ଟେସନ୍ କର। ଆଉ ଲିପି ଦିଦି ବି କୁହନ୍ତି ସବୁବେଳେ କି ତମେ ଯେଉଁ ଯେଉଁ କ୍ୟାରେକ୍ଟରକୁ କରୁଛ, ସେଇଟା ପ୍ରପର୍ ୱେରେ କର। ସମସ୍ତେ ବହୁତ ଇନ୍ସପାୟାର କରନ୍ତି, ବହୁତ ଜିନିଷ ଶିଖାନ୍ତି।
ସେଟ୍ରେ ତ ଏନ୍ଜୟ କରନ୍ତି। ହଁ, ଆମେ ବି ଗୋଟେ ପାୱାର ଟେଷ୍ଟ କରିବା, ମାନେ ଦେଖିବା ସେଥିରେ ବେବି ତାରିଣୀ ୱିନ୍ କରୁଛନ୍ତି ନା ତନୁଜା ଖୁଡ଼ି ୱିନ୍ କରୁଛନ୍ତି।
ମତେ ଗେମ୍ଟା କହିଦେବ।
ଗେମ୍ଟା କହିଦେବି? କହିଦେଲେ ତ ସରିଲା।
ଆରେ, ମାନେ କ'ଣ କରିବାର ଅଛି?
କ'ଣ କରିବାର ଅଛି ନିହାତି କହିବି। ମୁଁ ଆମ ଟିମ୍ ମେମ୍ବରଙ୍କୁ କହିବି ଆଣିଦେବେ ସେ ଜିନିଷଟା, ଆମେ ସେଟା ଖେଳିବା। ଆୟେଶା ଆଉ ତନୁଜା, ଆପଣଙ୍କ ହାତରେ ତିନି ତିନିଟା ବେଲୁନ୍ ଅଛି। ଯେହେତୁ ମୁଁ କହିଛି ଏଇଟା ପାୱାର ଟେଷ୍ଟ, ଦେଖିବା କିଏ କେତେ ତାକୁ ମାନେ ପ୍ରେସ୍ କରିକି କାହାର ଜଲ୍ଦି ଫାଟୁଛି।
ଓ
ଯଦି ଆୟେଶା ନ କରିପାରିବେ, ତାଙ୍କ ମା ତାଙ୍କୁ ହେଲ୍ପ କରିପାରିବେ।
ମୁଁ ଚଢ଼ିପାରିବି?
ହଁ, ଚଢ଼ି ହାତରେ। ଟାଇମ୍ ଷ୍ଟାର୍ଟସ୍ ନାଉ। କିଏ ୱିନ୍ କଲା ଆୟେଶା?
ମୁଁ ବି ଆକ୍ଚୁଆଲି ଜାଣିପାରିଲିନି।
ଆୟେଶାଙ୍କ ମା କହିବେ କିଏ ୱିନ୍ କଲେ।
ଦି ଜଣଙ୍କର ସମାନ।
ଏଇଠି ତାଙ୍କ ମା ଫସିଲେ। ଯଦି ଝିଅକୁ ନ କହିବି, ଝିଅ ମତେ ସାଙ୍ଗେ ସାଙ୍ଗେ ପାଟି କରିବ।
ନାଇଁ, ସମାନ ଟାଇମରେ ଦି ଜଣଙ୍କର
ଯଦି ତନୁଜାଙ୍କୁ ନ କହିବି, ତନୁଜା
ସମାନ ଟାଇମରେ।
ସରିଛି।
ସମାନ ଟାଇମରେ ତନୁଜାଙ୍କୁ ନ କହିବି, ତନୁଜା ପୁଣି ମୁହଁ ଫୁଲେଇବେ,
ହଁ।
ନାଇଁ ନାଇଁ, ଜମା ବିଲକୁଲ ନାଇଁ।
ସେଥିପାଇଁ ନହେଲେ ତନୁଜା କୁହନ୍ତୁ, ରଞ୍ଜିତା କୁହନ୍ତୁ, କିଏ ୱିନ୍ କଲେ?
ବୋଧେ ଆଇସା କରିଛି। ନାହିଁ, ମୁଁ ବି କନଫ୍ୟୁଜ୍, କାରଣ ସେତେବେଳଠୁ ମୋ ମାଇଣ୍ଡରେ ବି ଅଛି ରୋଜ୍ଟା ଏତେ ଏତେ ଭଲ କରିଥିଲି, ବାଲାନ୍ସଟା କେଉଁ ଲେଭେଲରେ ଯିବ, ତ କ'ଣ ହେଇଥିବ ଆପଣ ହିଁ କହିବେ।
ବାଲାନ୍ସ କରିଦେବି ନା। ପ୍ରଥମେ ମୁଁ ଆୟେଶାଙ୍କୁ ପଚାରିବି, ବେବି ତାରାତାରିଣୀ, କେତେ ମଜା ଲାଗିଲା ଆପଣଙ୍କୁ ଆଜିର ଏପିସୋଡ?
ମତେ ବହୁତ ମଜା ଲାଗିଲା।
ଆକ୍ଚୁଆଲି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, ଆଉ ଏତେ thanks two କି ଏତେ ବଢ଼ିଆ, ମାନେ ଏତେ ବଢ଼ିଆ ଲାଗୁଛି ଗପସପ୍। ମୁଁ ସବୁବେଳେ ଦେଖେ କି ମୋର ଗୋଟେ ଡ୍ରିମ୍ ଥିଲା କି ଏଠିକି ଆସି, ମୁଁ ପ୍ରଥମରୁ କହିଛି, ଆଉ ଏତେ ବଢ଼ିଆ ଲାଗିଲା। Thank you so much କି ଆମମାନଙ୍କୁ ଇନଭାଇଟ୍ କଲେ, ଆମ ସହିତ ଏତେ ବଢ଼ିଆ କଥା ହେଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ସବୁ ଜିନିଷ ବି ମେମୋରେବଲ୍ ଥାଏ ମୋ ଲାଇଫ୍ରେ ବି, ଏଇଟା ବି ଆଉ ଗୋଟେ ମେମୋରେବଲ୍ ମୋମେଣ୍ଟ।
ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ବେବି ଷ୍ଟାରଙ୍କ ସହିତ ଇଣ୍ଟରାକ୍ସନ୍ କଲି, ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ବଣ୍ଡିଂ ଏମିତି ଥାଉ, ସିରିଏଲରେ ଯେମିତି ଭଲ ଅଛି ଅଫସ୍କ୍ରିନ୍ରେ ସେମିତି ଭଲ ଥାଉ। Thank you so much. ଦର୍ଶକ ବନ୍ଧୁ, ଶେଷକୁ ଆୟେଶା ଏବଂ ରଞ୍ଜିତାଙ୍କର ଗୋଟେ ସୁନ୍ଦର ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ ସହିତ। ରହୁଛି, ନମସ୍କାର।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା, ହଁ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼